ସମ୍ବଲପୁର କୋର୍ଟକେ ବୋମା ଧମକି। ଇ-ମେଲରେ କୋର୍ଟକେ ବୋମା ଧମକି ମିଲିଥିଲା। ଧମକିକେ ନେଇକରି ପୋଲିସ ସେନକେ ପହଞ୍ଚି କରି ତନାଘନା କରିଛେ। ବମ୍ ସ୍କ୍ୱାଡ ଭିଲ୍ ସେନକେ ପହଞ୍ଚିଛନ୍। ପହଞ୍ଚି କରି ଭିନ୍ନ ଭିନ୍ନ ଜାଗା ନେ ଜୋରଦାର ଚେକିଂ ଚାଲିଛେ। ଲଗାତାର 4 ନମ୍ବର ଥର ଲାଗି କୋର୍ଟରେ ବମ୍ର ଧମକି ମିଲିଛେ। ଖବର ପାଇକରି ପୁରଖା ପୁଲିସ ଅଧିକାରୀ ଆର୍ ଉନିଆ ସୁରକ୍ଷା କର୍ମୀ ଭିଲ୍ କୋର୍ଟକେ ପହଞ୍ଚିଥିଲେ। କେନ୍ସି ସାମାନ ଯଦି ଅକ୍ଲିଆ ଅବସ୍ଥାରେ ଦେଖାଯିବା, ତାକେ ଚେକିଂ ଲାଗି କୁହାଯାଇଛି। ଇହାଦେ କୋର୍ଟ ଭିତରେ ସୁରକ୍ଷା ବ୍ୟବସ୍ଥାକେ ପୁରାପୁରି କଡ଼ାକଡ଼ି କରାଯାଇଛି।
ନ୍ୟାୟ ଅନ୍ୟାୟର ବିଚାର ହୁଏ।
ଆମର ଆଗରୁ ମଧ୍ୟ ସେମିତି ସମାନ ରୂପରେ ଆସିଥିଲା, ଯେଉଁ ଧମକପୂର୍ଣ୍ଣ ଯେଉଁ ମେସେଜ ଆସିଥିଲା, ସେଥିରେ ଆମର ସବୁ ଗେଟ୍ ପାଖରେ ଆମର DFMD ଲାଗିଛି। DFMD ସବୁ ଚେକିଂ ହେଉଛି। ଯେଉଁମାନେ ସବୁ ଭିତରୁ ଯାଉଛନ୍ତି, ତାଙ୍କୁ ସବୁ ଚେକିଂ କରାଯାଉଛି କୋର୍ଟ ଭିତରକୁ। ଆମର ଆର୍ମ ଡେଭଲପମେଣ୍ଟ ମଧ୍ୟ ରହିଛି। ତା ସହିତ ଆମର BD ସ୍କ୍ୱାଡର ଆମର ଆଣ୍ଟି ସର୍ଭିଲାନ୍ସ ଚେକିଂ ବି କରୁଛନ୍ତି, ଆଣ୍ଟି ସାବୋଟେଜ ଚେକିଂ କରୁଛନ୍ତି, ପ୍ଲସ୍ ଆମର ଏରିଆ ସାନିଟାଇଜ କରାଯାଉଛି। ପ୍ରତି ଜାଗାକୁ ମଧ୍ୟ ସର୍ଚ୍ଚ କରାଯାଉଛି, ଆମର BD squad କରୁଛନ୍ତି। ଆମେ ଏଇଟା ବର୍ତ୍ତମାନ ସାଇବର ଥାନାକୁ ଆମେ ରେଫର କରୁଛୁ। ସାଇବର ପୋଲିସ ଷ୍ଟେସନ ତାକୁ ଆମେ ସାଇବର ଏକ୍ସପର୍ଟ ତାକୁ ଆନାଲାଇଜ କରିକି କୋଉଠୁ ଆସିଲା। ସେ କୋର୍ଟରେ ଆମର ସିଭିଲ କୋର୍ଟର ଯେତିକି ଆମର କୋର୍ଟ ପ୍ରିମିସେସ୍ ଅଛି ଏବଂ ଯେତିକି ଆମର ସବୁ ଗାଡ଼ି ଅଛି, ଗାଡ଼ି ରଖାହେଉଛି, ତା ପ୍ରିମିସେସ୍ ଭିତରେ ଯେତେ ସବୁ ଫାୟାର ପଟ୍ସ ହେଲା, ସବୁ ରଖାହେଉଛି। ପ୍ଲସ୍ ଆମର SDM କୋର୍ଟରେ ମଧ୍ୟ କରାହେଇଛି।